ସକଳ ତୀର୍ଥ ତୋ ଚରଣେ, ବଦ୍ରିକା ଯିବି କି କାରଣେ। ଶ୍ରୀକ୍ଷେତ୍ର ପୁରୀ, ଯାହାକୁ ଆମେ ମର୍ତ୍ତ୍ୟ ବୈକୁଣ୍ଠ ମଧ୍ୟ କହୁଛେ। ଏଠାରେ ସବୁକିଛି ବଡ଼, ଯେପରିକି ବଡ଼ଦାଣ୍ଡ, ବଡ଼ ଦେଉଳ, ମହାପ୍ରସାଦ, ମହାଦୀପ, ମହୋଦଧି ଆଉ ସମସ୍ତଙ୍କର ବଡ଼ ଠାକୁର ପ୍ରଭୁ ଶ୍ରୀ ଜଗନ୍ନାଥ, ଯାହାଙ୍କର ମହିମା ଦେଶରେ ନୁହେଁ, ବିଦେଶରେ ମଧ୍ୟ ଲୋକଙ୍କୁ ଆପ୍ୟାୟିତ କରୁଛି। କିଏ ବା ନ ଜାଣିଛି ପୁରୀର ରଥଯାତ୍ରାକୁ, ସ୍ନାନ ଯାତ୍ରାକୁ, ଚନ୍ଦନ ଯାତ୍ରାକୁ ବା ନବକଳେବରକୁ? ତେବେ ଚାଲନ୍ତୁ ମୋ ସହ ଏକ୍ସପ୍ଲୋର କରିବା ପୁରୀକୁ ଆଉ ଜାଣିବା ମାତ୍ର ଗୋଟେ ଦିନରେ ଆପଣ ପୁରୀ ଓ ତା'ର ଆଖପାଖ ଟୁରିଷ୍ଟ ପ୍ଲେସ୍କୁ କେମିତି ବୁଲିବେ। ଚାଲନ୍ତୁ।
Hey guys, welcome to Travel with Arundhati. Travel with ଅରୁନ୍ଧତୀର ଆଉ ଗୋଟେ ଏପିସୋଡ଼କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ମୁଁ ଅରୁନ୍ଧତୀ। ମୁଁ ଏବେ ଅଛି ଓଡ଼ିଶାର ପୁରୀରେ। ଆଉ ପୁରୀ ଆପଣମାନେ ସମସ୍ତେ ଜାଣିଛନ୍ତି, ଓଡ଼ିଶାର ମଉଡ଼ମଣି ଜଗନ୍ନାଥଙ୍କ ପାଇଁ ପ୍ରସିଦ୍ଧ ପୁରୀ। ଗାଇସ୍, ଆପଣମାନେ ଦେଖିପାରୁଛନ୍ତି ଏଠି କେତେ ଭିଡ଼ ଅଛି। ଏଇଟା କେବଳ କାର୍ତ୍ତିକ ମାସ ପାଇଁ ପ୍ରଭୁଙ୍କର ଦର୍ଶନ କରିବା ପାଇଁ ବହୁତ ଦୂର ଦୂରାନ୍ତରରୁ ଲୋକ ଆସିଛନ୍ତି। କେବଳ ଓଡ଼ିଶା ନୁହଁ, ଓଡ଼ିଶା ବାହାରୁ ବି ବହୁତ ଲୋକ ଆସିଛନ୍ତି। ଆପଣମାନେ ଦେଖିପାରୁଛନ୍ତି କେତେ ଭିଡ଼ ଏଇଠି ଅଛି। ତେବେ ଚାଲନ୍ତୁ, ପ୍ରଥମେ ଆମେ ଶ୍ରୀ ଜଗନ୍ନାଥଙ୍କର ଦର୍ଶନ କରିବା, ତାପରେ ଆଉ ପୁରୀରେ ଆଉ କେଉଁ କେଉଁ ଜାଗାକୁ ଆମେ ବୁଲିବା। Let's go.
ମହାପ୍ରଭୁଙ୍କର ତ ଦର୍ଶନ କଲେ, ବର୍ତ୍ତମାନ ଆମେ ଯାଉଛୁ ମହୋଦଧିର ଦର୍ଶନ ପାଇଁ, ମାନେ ପୁରୀର ସି ବିଚ୍ ଆଡ଼କୁ।
କିଛି ଅଲଗା, ରାଇଟ୍? ଗାଇସ୍, ମୁଁ ସି ବିଚ୍ର ନା ପୁରା ଲାଷ୍ଟ ତକ ଆସିଛି। ଦେଖନ୍ତୁ, ୟା ପରେ ଆଉ ରୋଡ଼ ବି ନାହିଁ। ଏଇଟା ହେଉଛି ସି ବିଚ୍ର ଲାଷ୍ଟ ଏଣ୍ଡ। ତ ଏଠି ବହୁତ ହି ଟୁରିଷ୍ଟ ଆସନ୍ତିନି, ବହୁତ ହି ରେୟାର ଲୋକ ଥାଆନ୍ତି। ତ ମେ ବି ଏଇଟା ସେଫ୍ ନୁହଁ ଜାଗା, ବଟ୍ ଫିର୍ ବି ଆମେ କିଛି ଲୋକଙ୍କୁ ଦେଖିକି ଆସିଛୁ, ଯେଉଁମାନେ କି ଏଇଠି ଅଛନ୍ତି। କିଛି ଲେଡ଼ିଜ୍ ବି ଆସିଛନ୍ତି, କିଛି ଜେଣ୍ଟସ୍ ବି ଆସିଛନ୍ତି। ଆଉ ଏଇ ଜାଗାରେ ମାନେ ଗାଧେଇ ବି ପାରିବେ ଆପଣ। ବହୁତ କ୍ରାଉଡ଼୍ ନଥାଏ ନା, ବହୁତ ହି କମ୍ ଲୋକ ଥାଆନ୍ତି, ତ ଆପଣ ଗାଧେଇ ପାରିବେ, କିଛି ଇସ୍ୟୁ ନାହିଁ। ତ ଚାଲନ୍ତୁ ଆମେ ଏବେ ସି ବିଚ୍। ଏଇଟା ନେକ୍ସଟ ଏପିସୋଡ଼ରେ ମୁଁ ଆପଣମାନଙ୍କୁ କୋଣାର୍କ ଆଉ ରାମଚଣ୍ଡୀର ଟୁର୍ କରେଇବି। ଗାଇଜ୍, ପୁରୀ ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା, ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ନିଶ୍ଚିତ ଭାବେ କହିବେ। ଆଉ ଏପର୍ଯ୍ୟନ୍ତ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ। ଗାଇଜ୍, ପୁରୀ ସି ବିଚ୍ ଦର୍ଶନ କଲା ପରେ ଆପଣ ସ୍ୱର୍ଗଦ୍ୱାର ଆସିବା ଭୁଲନ୍ତୁନି।
ସ୍ୱର୍ଗଦ୍ୱାର, ଏହା ମଣିଷ ଜୀବନର ଅନ୍ତିମ ଦ୍ୱାର। ଏଇ ଦ୍ୱାର ଦେଇ ଯାଉଥିବା ମଣିଷଟି ଆଉ କେବେ ବି ଫେରେନା। ସେ କେତେ ଶକ୍ତିଶାଳୀ ହଉ, ଧନଶାଳୀ ହଉ ବା ଜ୍ଞାନୀ ହଉନା କାହିଁକି, ଜୀବନର ଶେଷରେ ଏଇଠାରେ ସବୁ କିଛିର ଅନ୍ତ ଘଟିଥାଏ।
ସେଥିପାଇଁ ଫ୍ରେଣ୍ଡସ୍, ବଞ୍ଚିବା ପାଇଁ ଆୟୁଷର ଦରକାର ନୁହଁ, ଦରକାର କେବଳ ମଣିଷ ପଣିଆର, ଯାହାଦ୍ୱାରା ଆମେ ଶହ ଶହ ବର୍ଷ ବଞ୍ଚି ରହିପାରିବା ସମସ୍ତଙ୍କ ମନରେ।
ବୁଲାବୁଲି ପରେ ଆମେ ଯାଉଛୁ ସିସିଡି ଟିକେ ଫ୍ରେଶ୍ ହେବା ପାଇଁ। Let's go.